ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି।
ଆଜି ଆମେ ପଖାଳ ଭାତ ଖାଇବା। ପଖାଳ ଭାତରେ ଖାଇବା ପାଇଁ ଆମେ ଦୁଇଟି ୟୁନିକ୍ ରେସିପି ବନେଇବା। ଗୋଟେ ହେଲା ଚିଙ୍ଗୁଡ଼ି ଛେଚା, ଆଉ ଗୋଟେ ହେଲା ସ୍ପେଶାଲ ମାଛ ଭଜା। ତାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଚିଙ୍ଗୁଡ଼ି ଛେଚା ଏବଂ ମାଛ ଭଜାର ପ୍ରସ୍ତୁତି ପ୍ରଣାଳୀ ଦେଖିବା।
ଆଜି ଆମେ ମାଛ ଭଜାର ରେସିପି ବନେଇବା। ତ ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହାର କମ୍ବିନେସନ୍ ହେଲା ପଖାଳ ଭାତ ସହିତ ଖାଇବାକୁ ବହୁତ ମଜା ଲାଗେ। ତ ଚାଲନ୍ତୁ ଏହାର ଦେଖିବା ପ୍ରସ୍ତୁତି ପ୍ରଣାଳୀ।
ମୁଁ ଏଠି ମାଛ 4 ପିସ୍ ନେଇଛି, ଭଲ ଭାବରେ ଧୋଇ ସଫା କରି ରଖିଛି। ଦେଖନ୍ତୁ, ମୁଁ ଭଲ ଭାବରେ ସଫା କରିଦେଇଛି। ଏଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍। ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଚାରିଆଡ଼େ ଆମର ମସଲାଟି ଲାଗିଯିବ।
ମୁଁ ଏଠି ଫାଳେ ଲେମ୍ବୁକୁ ଏଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆକୁ 15 ମିନିଟ୍ ଯାଏଁ ରେଷ୍ଟ ହେବାକୁ ଛାଡ଼ିବା। ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ ଆକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ମୁଁ ସେଥିରେ ସୋରିଷ ତେଲ
ଏଠି ଆମର ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଭୃସଙ୍ଗ ପତ୍ର ଏଡ଼୍ କରିନେଲି। ଭୃସଙ୍ଗ ପତ୍ର ଏଡ଼୍ କରିବା ଦ୍ୱାରା ଆର ଫ୍ଲେଭରଟା ଭଲ ସ୍ମେଲ୍ ଆସେ। ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ମୁଁ ଚାରୋଟି ଯାକ ମାଛକୁ ଏଡ଼୍ କରିନେଲି। ଆକୁ ସ୍ଲୋ ମିଡ଼ିୟମରେ ହିଁ ଫ୍ରାଏ କରିନେବା। ଏବେ ଆମର ମାଛ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆକୁ ଆର ପଟକୁ ଓଲଟେଇ ଦେବା। ଏ ଗୋଟେ ସାଇଡ଼୍ ମଧ୍ୟ ହେଇଯାଇଛି। ଏବେ ଓଲଟେଇକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏମିତି ହିଁ ହେବା ଦରକାର। ଏମିତି ହିଁ ରୋଷ୍ଟ ହେବା ଦ୍ୱାରା ଆମକୁ ଖାଇବାକୁ ବହୁତ ମଜା ଲାଗେ। ତ ଏପଟେ ସାଇଡ଼୍ ବି ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ, ଏବେ ଆମର ଆର ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ମାଛ ଭଜାଟି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।
ତାକୁ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆଜି ଆମେ ଚିଙ୍ଗୁଡ଼ି ଛେଚାର ରେସିପି ବନେଇବା। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି ମିଡ଼ିୟମ୍ ଚିଙ୍ଗୁଡ଼ି 300 ଗ୍ରାମ ନେଇଛି। ଆପଣ ଚାହିଁଲେ ବଡ଼ ନେଇପାରିବେ, ଛୋଟ ବି ନେଇପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ନେଇଛି। ତ ମୁଁ ଆକୁ ଭଲ ଭାବରେ ଧୋଇ ସଫା କରି ରଖିଛି। ମୁଁ କେତେଟାରେ ଚୋପା କାଢ଼ିଛି ଆଉ କେତେଟାରେ ଚୋପା କାଢ଼ିନି ମଧ୍ୟ। ମୁଁ ଏଥିରେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନି। ଆକୁ ଭଲ ଭାବରେ ମିକ୍ସ କରିନେବେ। ଗୋଟେ ପ୍ୟାନ୍, ସେଥିରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଏବେ ୟାକୁ ଓଲଟ ପାଲଟ କରି ଆମେ ହାଇ ଫ୍ଲେମ୍ରେ 2 ମିନିଟ୍, ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ କେମିତି ପାଣି ବାହାରି ଆସିଛି। ମୁଁ ଏଠି ଗୋଟେ କୋଲା ରସୁଣକୁ ଚୋପା ଛଡ଼େଇ ନେଇଛି, ଗୋଟେ ପିଆଜକୁ ନେଇଛି, ତିନୋଟି ଲଙ୍କା ନେଇଛି। ଏଠି ମୁଁ ଗୋଟେ ହେମଦସ୍ତା ନେଇଛି। ହେମଦସ୍ତା ସାହାଯ୍ୟରେ କାଟି ରଖିଥିବା ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚିଦେବା।
ଦେଖନ୍ତୁ, ଆମର ଛେଚା ଏବେ ହେଇଯାଇଛି। ଏମିତି ଭାବରେ ହିଁ ଛେଚିବା, ପୁରା ପେଷ୍ଟ କରିବେନି। ପେଷ୍ଟ କରିବା ଦ୍ୱାରା ଆମର ଚିଙ୍ଗୁଡ଼ି ଛେଚାଟି ଭଲ ଲାଗିବନି। ଆମର ଚିଙ୍ଗୁଡ଼ି ଭଜାଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ମଧ୍ୟ ଛେଚି ନେବା। ଆପଣ ହେମଦସ୍ତାରେ ହିଁ କୁଟିବେ। ଯେହେତୁ ଆମର ନନଭେଜ୍ ହେଇନି ହେମଦସ୍ତା, ତ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଛେଚି ନେଉଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ିକୁ ଛେଚି ଏମିତି ଭାବରେ ହେଇଛି। ମୁଁ ସେଥିରେ ଅଦା, ରସୁଣ, କଞ୍ଚା ମରିଚ ଛେଚାକୁ ଆଡ଼୍ କରିନେଲି। ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଯାଇଛି। ଏବେ ଆମର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଯାଇଛି। ଏକ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ହିଁ ଚିଙ୍ଗୁଡ଼ି ଛେଚା ବନାନ୍ତୁ ଆଉ ଆ ସହିତ ପଖାଳର ମଜା ନିଅନ୍ତୁ।
ଆମ ଓଡ଼ିଆ, ଆମ ପାଇଁ ପଖାଳ ଭାରି ବଢ଼ିଆ। ତ ପଖାଳ ଭାତ ସହିତ ଚିଙ୍ଗୁଡ଼ି ଛେଚା, ମାଛ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏହା କେମିତି ଲାଗୁଛି, ଆପଣମାନେ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ, ଏହା କେମିତି ହେଇଛି, କେମିତି ଟେଷ୍ଟ ଲାଗୁଛି। ମୋତେ ତ ଭାରି ଭଲ ଲାଗୁଛି। ଆପଣ ଯଦି ମୋ ରେସିପିଟି ଭଲ ଲାଗୁଛି, ନିହାତି ଭାବରେ ମୋତେ ଲାଇକ୍, share, comment and subscribe କରନ୍ତୁ। Thanks for watching.